ଛାଡ଼ି ଯଜ୍ଞ ନ କରି ସନ୍ଦେଶ ପଶୁ ଇଚ୍ଛା ଯେଉଁ ସ୍ଥାନେ। ତେବେ ହୋଇ ବାଜି ନେବେ ଅଶ୍ୱ ବାନ୍ଧି ପଶିବା ଶ୍ରୀମୁଖର। ମସ୍ତକରେ ବାନ୍ଧି ଗର୍ବ ଲିପି ପତ୍ର ଦେଖନ୍ତୁ କ୍ଷତ୍ରିୟ ଯେବେ। ଇଚ୍ଛା ଥିଲେ ଆସି କରନ୍ତୁ ସାକ୍ଷାତ, ନହେଲେ ପସନ୍ଦ। ତ ଅଶ୍ୱକୁ ଏଇଠାରେ ଛାଡ଼ି ଚାଲ ବୃକ୍ଷ ମୂଳରେ ବିଶ୍ରାମ ନେବା।
ଚାଲନ୍ତୁ ମହାରାଜ।
ଚାଲ ଦୂତ।
ଆରେ ମନୁଆ, ତୁ ଏଇଠାରେ ଘାସ ଚରୁଥା, ମତେ ଭାରି ଜୋରେ।
ଲବ କୁଶ ବେନି ଭାଇ ବହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦ ହୋଇ ତୋଳିଲେ ସେଇ ବେନି ଭ୍ରାତ। ମାଳତୀ ଟଗର କନିଆର ଯେ ସେବାତି, ସୁବାସ ସାତ ଘଡ଼ିଆ କିଆ ମଧୁମା।
ମନ୍ଦାର
ମଣ୍ଡା ଛୁରୀ ଅନ ସେ ଅନର କାଲି, ଅଶୋକ ଚମ୍ପା ଜୁଇ ଯାଇ ସେ ଫୁଲ ବଧୁ।
ଭାଇ, ଦେଖିଲଣି କି ସୁନ୍ଦର ଘୋଡ଼ାଟିଏ।
ଘୋଡ଼ା କାର ସେ ଘୋଡ଼ା? ଚାଲ ଚାଲ ଦେଖିବା। ଅଶୋକକୁ ଦେଖିଣ ଲବ ମନ ବିଚାର, କେଉଁ ଗର୍ବୀ ଗର୍ବ ପଣେ ଛାଡ଼ି ଅଛି। ଅଶୋକକୁ ଦେଖିଣ ଲବ ମନ ବିଚାର, କେଉଁ ଗର୍ବୀ ଗର୍ବ ପଣେ ଛାଡ଼ି ଅଛି। ଅଶ୍ୱର ମସ୍ତକେ ବନ୍ଧା ଗର୍ବ ଲିପି ପତ୍ର, କିଏ ସେହି କ୍ଷେତ୍ରେ ଯେ ବନ ବଳ।
ଅଶ୍ୱର ମସ୍ତକ ପତ୍ର କୁଶ ନେଇ ତିଲକ ହୋଇଛି ବଡ଼ ରାଗ ଜୋର। ଏଇଠାରେ ବସିଥିବା ଧରି ଧନୁ ବାଣ, ଦେଖିବା କିଏ ସେ ସେହି ବଳବନ୍ତ।
ଆରେ ତମେ ଦୁଇ ଜଣ କିଏ କିରେ?
ଲବକୁଶ।
ଲବ କୁଶ?
ହଁ।
ମୋ ମନୁଆକୁ ଏଇ ବନରେ ଛାଡ଼ିଥିଲି, ଦେଖିଛ କି?
ହେଇଠି ବା ଠିଆ ହେଇଛି।
ଆରେ ତାକୁ ସେଠି ବାନ୍ଧିଛି କିଏ?
ଆମେ।
ତାକୁ ବା ମୁଁ ଛାଡ଼ିଥିଲି ସେ ଘାସ ଖାଇବ ବୋଲି।
ଆଉ ଆମେ ଆଉ କଣ କେନ୍ଦୁ ଖାଇବାକୁ ଛାଡିଛୁ?
ଦେବି ଏଇନା ଯେ ତୋ ଜଟା ଖସେଇ ଦେବି, ଚିହ୍ନିଛୁ ମତେ?
ଜଟା ଖସେଇ ଦବ।
ଆଚ୍ଛା କହିଲ, ତମେ ଦୁଇ ଜଣ ରହୁଛ କେଉଁଠି?
ଆଶ୍ରମରେ।
ଖାଉଛ କଣ?
ଆପେଲ।
ଆପେଲ ଖାଉଛ?
ହଁ।
କାଇଁ କେନ୍ଦୁ ଖାଉନ?
ହଁ, ଖାଉଛୁ।
ଆଚ୍ଛା କହିଲ, ତମର ତ ଗୁରୁ ଥିବେ?
ହଁ।
ତାଙ୍କ ନାମ କଣ?
ବାଲ୍ମୀକି।
ତାଙ୍କର କଣ ବାଳ ନାହିଁ କି?
ଖାଲି ବାଳ ଥିଲେ ବାଲ୍ମୀକି।
ଚୁପ୍! ମୋ ଘୋଡ଼ାକୁ କଣ ପାଇଁ ବାନ୍ଧିଛ? ଦବ ନା ତମ ଜଟା ଉପୁଡ଼ାଇ ଫୋପାଡ଼ି ଦେବି।
ଆମେ ଦବୁନି।
ଆରେ ଜଟି କାଟି ଚୁଟି ଦେବି ମୁଁ ସମ୍ମୁଖରେ ପଡ଼ିଅଛ ବାଳକେ, ସମ୍ମୁଖରେ ପଡ଼ିଅଛ ଦେବୀ ଚକଡ଼ି, ଆରେ ଜଟି କାଟି। ଜାଣିନାହରେ ଦ୍ରୁଦଣ୍ଡ, ଆସିଅଛି ମୁହିଁ ଷଣ୍ଢ, ଆସିଅଛି ମୁହିଁ ଷଣ୍ଢ। ଧାରୁଆ ଖଣ୍ଡାରେ ତୁମ ଜଟା କାଟିବି, ଆରେ ଜଟି କାଟିବି। ଶ୍ରୀରାମଙ୍କ ଯଜ୍ଞ ବାନ୍ଧିଛ ବଡ଼ ସାହସ, ବାନ୍ଧିଛ ବଡ଼ ସାହସ। ଚଞ୍ଚଳ ଫିଟାଇ ଦିଅ, ରାଜ୍ୟକୁ ନେବି, ଆରେ ଜଟି କାଟି।
ଆରେ ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ, ଥଣ୍ଡା ହେବୁ ଖାଇଲେ ଚାପଡ଼। ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ। ଆରେ ବେନି ଗାଲେ ତୋର ଦେବୁ ଚୂନ କଳା, ଗଧ ଟୋପି ମୁଣ୍ଡେ ଦେବୁରେ ଥୋବଡ଼ା। ହାଣ୍ଡି ମଙ୍ଗ ପଡିବ ଗଳାର, ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ। ଆରେ ଭଲ ଗତି ଥିଲେ ଚାଲି ଯାଅ ତୁ, ଶୀଘ୍ର ଯାଇ କହ ତୋର ରାଜା। ନଚେତ ମାରିବୁ ତୁ ଦୁରାଚାର, ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର।
ମତେ ମାରିବ? ମୁଁ କାହା ପୁଅ ଜାଣିଛୁ? ମୋ ବାପା ନାଁ ହଉଛି କିଲିବିଲିଆ ପାଣ୍ଡେ। ସିଲିବିଲିଆ କରିଦେବେ ରେ ପୁଅ। ମୁଁ
ଆସୁନ, ସିଲି ବିଲିଆ କେମିତି କରୁଛ ଟିକେ ଦେଖିଆ।
ହଁ, ତମେ ଦି ଜଣ କଣ ସବୁ ଯୁଦ୍ଧ ବିଦ୍ୟା ଶିଖିଛ କହିଲ?
ତମେ କଣ ଶିଖିଛ କହିଲ?
ମୁଁ ଶୁଣିଲେ କୁଆଡେ ପଳେଇବ ଏଠୁ।
ହଁ ହଁ, ପଳେଇବୁ କୁଆଡେ?
ଛେପ ପକେଇବା କି କାମୁଡା କାମୁଡି, କୁତୁ କୁତୁ, ଗୋଇଠା ମରା। ତମେ କଣ ଜାଣିଛ?
ଆମେ ଅସ୍ତ୍ର ବିଦ୍ୟା, ଧନୁର୍ବିଦ୍ୟା, କୁସ୍ତି ବିଦ୍ୟା।
ମତେ ଆ ଭିତରୁ କୋଉଟା ଆସିବନି, କୁସ୍ତି ବିଦ୍ୟାଟା ଆସିବ।
ଆସୁନ ତାହେଲେ ଲାଗିଯା।
ହଉ ତାହେଲେ ଆସ।
ଶତ୍ରୁଘ୍ନ ସଦର୍ପେ ତହିଁ ପ୍ରବେଶି ବାହନ। ଆରେ ଯଦି ଛୁଆ ତୁମ୍ଭେ ଏଡ଼ି କି ଅଜ୍ଞାନ, କେମ୍ପାଇରେ ଯଜ୍ଞ ବାନ୍ଧିଛ ଆମ୍ଭର, ଏହି କ୍ଷଣି ଦେଖିବରେ ସଞ୍ଜୀବନୀ ପୁର।
ହସିଲା ବାକୁ ସବେନି କହନ୍ତି ଏ ଭାଷା। ଆରେ ପାପିଷ୍ଠ, ତୋର ଏଡିକି ସାହସ? ଇଚ୍ଛା ଥିଲେ ଆମ୍ଭ ସଙ୍ଗେ କର ତୁ ହିରଣ, ନୋହିଲେ ପରାଣ ନେବୁ ଏ ଆମର ବାଣ।
ଅକାରଣେ କିମ୍ପା କର ବଡ଼ପଣ, ନାହିଁ ନାହିଁ ତୁମ୍ଭ କାଳ ହୋଇ ତୁମ୍ଭ କାଳ ପୁରିଲାଣି। ଆରେ ଆରେ ହୀନ ମତି, ବାନ୍ଧିଅଛ ଯାକ ଅଶ୍ୱ ରଖି ନ ପାରିବେ।
ପ୍ରାଣ ଆଶା ଥିଲେ ଯାରେ ଫେରାଇ ଯୋଗ୍ୟ ଶୁଣି।
ଏତ ମନରୁ ତମ ଲତେ ତୁରଙ୍ଗ କରିଛୁ, ବାନ୍ଧି ଅଛୁ ଡର ବନ୍ଧା ହୋଇଥିବ, ଯା ତୁ ବାହାରି। ମୁଁ ଏ କିଷ୍କିନ୍ଧ୍ୟା କିବା ସୋଲ ଲଙ୍କା ଭାଙ୍ଗି ଯିବ ଏଠି। ସର୍ବଚୁନ ସେବା ଆସିଲେ ବିରାମ ଧରିଣ ତା ସୈନ୍ୟ।
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ରେ ରେ ଅନାର୍ଯ୍ୟ ବନବ୍ୟାଧ, ଅଶ୍ୱକୁ ବାନ୍ଧି ଶତ୍ରୁଘ୍ନକୁ କରିଛ ନିହତ। ଏହି କ୍ଷଣି ପଠାଇବି ପ୍ରେତବତୀପୁରେ।
ଏ ବାୟା, ଫଡ଼ ଫଡ଼ ହୁଅ ନାହିଁ। ଦେଖୁଛୁ ଏ ଧନୁ, ଏ ଧନୁରେ ତୋର କାନ୍ଧରେ ମୁଣ୍ଡ ଅଲଗା କରିଦେବୁ।
ଆରେ ରେ ଦର୍ପାନ୍ଧ ମୂର୍ଖ ଦୁଷ୍ଟ ହୀନ ମତି, ଆରେ ରେ ଦର୍ପାନ୍ଧ ମୂର୍ଖ ଦୁଷ୍ଟ ହୀନ ମତି, ଭରତ ବାଟୁଳି ଘାତେ ଅଛି କେତେ ଶକ୍ତି ତୁମ୍ଭେ ନ ଜାଣ କି ରେ, ତୁମ୍ଭେ ନ ଜାଣ କି ରେ, ରକ୍ଷା ନାହିଁ ପଡ଼ିଛ ମୋ ହାତିରେ।
ଆରେ ବାଟୁଳି ତ ଛାଡି ଯିବ, ପଡିବୁ ଭୂମିରେ, ସରାଘାତେ ଉଡାଇବୁ ଭଗୀରଥି ତୀରେ, ସାକ୍ଷୀ ବନ ଲତାରେ ସଜାରଣେ ନାହିଁ ତୋର ରକ୍ଷା।
ଜୀବନ ଯିବରେ ତୁମ୍ଭ ଯଜ୍ଞ ସପେ, ଜୀବନ ଯିବରେ ତୁମ୍ଭ ଯଜ୍ଞ ସପେ, ଜଗତ ଘୋଷୁଛି ଯାର ବୀରତ୍ୱ କାହାଣୀ ସେ ଶ୍ରୀ ରାମଚନ୍ଦ୍ର ରେ, ସେ ଶ୍ରୀ ରାମଚନ୍ଦ୍ର ରେ, ହେଲେ ବାଜି ନିଶ୍ଚୟ ହେବ ଥରେ।
ଆରେ ଘଡ଼ିକେ ବଡାଇ ତୋର ଦେବୁରେ ଛଡାଇ, ବଡି ବଡି କହୁ ଦେବୁ ଖପୁରି ଉଡାଇ, କେଡ ଯୋଦ୍ଧା ତୁ ରେ, ଜଣ ଯିବ ରଣେ ଆଶା ଧାଇଁ।
ତେବେ ଉତ୍ତମ ଯୁଦ୍ଧ ପାଇଁ ହୁଅରେ।
କହିଲେନି ଧନ ରାଗେ ଜର ଜର ହୋଇ ସୁମିତ୍ରା ନନ୍ଦନ,
ନୃଶଂସ କାଢି ନେବୁ ପିଣ୍ଡୁ। ସାମାନ୍ୟ ବାଳକ ମଣି ତୁହି ମୂର୍ଖ ଆସିଛୁ ବାନ୍ଧିସା। ତ ସିଂହ ବଳ ଅଙ୍ଗରେ ଆମ୍ଭର ନ ଜାଣୁ କେଉଁ ନର।
ତେବେ ହୋଇଯାଉ ଶକ୍ତିର।
ଏଇଟାରେ ପୁଅ ମନେ ମନେ ଗର୍ବ କରୁଛୁ, ଆସ କୁଶ।
ଚାଲନ୍ତୁ ଭାଇ।